ଅଛି।
ସାର୍, କ'ଣ ସାର୍ ଘଟଣା ଘଟିଥିଲା, କ'ଣ ଭାଇରାଲ ହେଇଥିଲା, କ'ଣ ଏକ୍ୟୁଜ୍ କ'ଣ କରିଛନ୍ତି?
ଦେଖନ୍ତୁ, ଗତ 24 14 ତାରିଖ ଦିନ ଆମର ଗୋଟିଏ ରିପୋର୍ଟ ଆସିଥିଲା ଆମର ଜୟପୁର ଟାଉନ୍ ଥାନାରେ ଯେ ଯେଉଁଠି ପ୍ୟାରେଣ୍ଟସଟା ଆସିଥିଲା ଯେ ତା ଝିଅ ସହିତ ଜଣେ ପିଲା ଇଲିସିଟ୍ ରିଲେସନ୍, ଜବରଦସ୍ତି ଇଲିସିଟ୍ ରିଲେସନ୍ ରଖିକି ତାକୁ ଫଟୋ ଉଠିକି ବ୍ଲାକମେଲ୍ କରୁଛି ବୋଲିକି। ତ ସେ ସଂକ୍ରାନ୍ତରେ ଆମ ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍ଟି ହେଇଛି। ଆଉ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ତ ପରେ ଜାଣିପାରିଲୁ ଯେ ତାମାନେ କିଛି ପିଲା, ତାମାନେ ୟଙ୍ଗ ପିଲା ଗୁଡ଼ା ଯେଉଁଟା ମାଇନର ଅଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ସେମାନେ କିଛି ଇଲିଗାଲ କାମରେ ସେମାନେ ନିଜକୁ ଏନଗେଜ୍ ରଖିକି ସେମାନେ ପଇସା ରୋଜଗାର କରୁଛନ୍ତି। ଏବଂ ଏ ଯେଉଁ ମାଇନର ଝିଅ ଗୁଡ଼ା ଯେଉଁଟା କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ନିଜର ପ୍ରେମ ଜାଲରେ ଫସେଇକି ସେମାନଙ୍କ ସହିତ ଖରାପ କାମ କରୁଛନ୍ତି ଏବଂ ତାଙ୍କର ଫଟୋ ଉଠେଇକି ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ତ ଏମିତି ଜିନିଷ ବର୍ତ୍ତମାନ ଜୟପୁର ଟାଉନରେ ତାମାନେ ଆଗରୁ ବି ଟିକେ ଟିକେ ନଜର ଥିଲା, କିନ୍ତୁ ଆମେ ଏତେ ଇଏ ଆମର ଇଏକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ଯେ ଆମେ ଭାବୁଛୁ ଗୋଟେ ସ୍ପେଶାଲ ଟିମ୍ଟେ ଆମେ ଗଠନ କରିବୁ ଆଉ ଏଇଟା ଗୋଟେ ଡ୍ରାଇଭ୍ ଆକାରରେ ଆମେ ଗୋଟେ ଚଲେଇବୁ। ଆଉ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଅନୁରୋଧ କରୁଛୁ କି ତାମାନେ ତାଙ୍କର ଝିଅ, ତାଙ୍କର ପୁଅମାନଙ୍କୁ ଟିକେ ଗାଇଡ଼ କରନ୍ତୁ କି ଯେମିତି ସେମାନେ ଏଭଳିଆ କାମରେ ସେମାନେ ଲିପ୍ତ ନ ରହନ୍ତୁ। କାହିଁକିନା ଏଇଟା ଏବେ ବର୍ତ୍ତମାନର ପିଲା ଗୁଡ଼ା, ଯେଉଁ ଯୁବପିଢ଼ିମାନେ ଅଛନ୍ତି, ନିଜର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ସେମାନେ ଇଲିଗାଲ କାମ ଗୁଡ଼ାକରେ ଏନଗେଜ୍ ରହୁଛନ୍ତି, ଯେଉଁଟାକି ତାଙ୍କର ମା ବାପା ମାନେ ସେମାନେ ଜାଣିପାରୁନାହାନ୍ତି। ପରେ ଯେତେବେଳେ ଜାଣିଲା ସମୟରେ ଆଉ ସେଟା ଆଉ ତାମାନେ ରିକଭରି ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। ତେଣୁ ସମୟ ବର୍ତ୍ତମାନ ବି ଅଛି, ତେଣୁକରି ଏଭଳିଆ ଯେମିତି ଆଉ ଜୟପୁର ଟାଉନରେ ରିପିଟ୍ ନ ହଉ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବୁ। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଯେଉଁଟା ମେନ୍ ଯିଏ ଅଛି ଆମର ଜୁଭେନାଇଲ୍, ତାକୁ ଆମେ ଡିଟେନ୍ କରୁଛୁ। ବାକି ତାର ଆସୋସିଏଟ୍ ଯେଉଁ ଛାତ୍ର ଅଛନ୍ତି, ସେମାନଙ୍କୁ ଆମେ ବହୁତ ଶୀଘ୍ର ସେମାନଙ୍କୁ ଆପଏଣ୍ଟ କରିବୁ।
ହେଲେ ଏମିତି ଘଟଣା ସାର୍ କେତେଟା ଘଟିଛି ସାର୍?
କେତେଟା ଘଟିଛି ସେଟା ତ ଆମ ନଜରକୁ ବର୍ତ୍ତମାନ ସୁଦ୍ଧା ଆସିନି। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି କି ତାମାନେ ଏଇଭଳିଆ ତାମାନେ ୟଙ୍ଗ ପିଲା ଗୁଡ଼ା ମାଇନର ଝିଅ ସହିତ ଝିଅମାନଙ୍କୁ ନିଜର ପ୍ରେମ ଜାଲରେ ଫସେଇକି ସେମାନେ ଏମିତି ତାଙ୍କ ସହିତ ଖରାପ ରିଲେସନ୍ ରଖିକି ମାନେ ତାଙ୍କୁ ବ୍ଲାକମେଲିଂ।
ହେଲେ ସାର୍, ଏବେ ଯୋଉ ଆପଣଙ୍କ କବ୍ଜାରେ ଯିଏ ଅଛି, ସେ କୋଉ କଲେଜରେ ପାଠ ପଢୁଛି, କେତେ ପାଠ ପଢୁଛି?
ଏଇଟା ବର୍ତ୍ତମାନ ସେ ଆମର ଯେଉଁ ସାଇନ୍ସ ପଢ଼ୁଛି, ଆମର ସେଇଟା ନାରାୟଣ କଲେଜରେ।
ହଁ।
ସିଏ ଆକାଶ, ଆମର ଆକାଶ ବିଦ୍ୟାଳୟରେ ସେ ପଢ଼ୁଥିଲା। ମେଟ୍ରିକ୍ ସେଠୁ ପାସ୍ କରିକି ଏବେ ନାରାୟଣ ସାଇନ୍ସ ପଢ଼ୁଛି। ସାଇନ୍ସ ପଢ଼ିକି ତାଙ୍କ ଯେଉଁ ସାଙ୍ଗସାଥି ମାନେ ଏନଗେଜରେ ସେମାନେ ଏଇଭଳିଆ କାମ କରୁଛନ୍ତି।
ହେଲେ ସାର୍, ଆଗାମୀ ଦିନରେ ପୋଲିସ କୋଉ ପଦକ୍ଷେପ ନେବ?
ନିଶ୍ଚିତ ଆମେ ଏଇଟା ଯେହେତୁ ଏଇଟା ଗୋଟେ ମାଇନର, ଏଇଟା ଗୋଟେ ତାମାନେ ସେନ୍ସିଟିଭ୍ କେସ୍ଟା, ତ ଆମେ ତାକୁ ସେଇ ଅନୁସାରେ ସେନ୍ସିଟିଭ୍ ଏରିଆରେ ଆମେ ତାକୁ ଡିଲ୍ କରିବୁ, ଯେମିତିକି ତାମାନେ ଫର୍ଦର ତାମାନେ ଏଟାକୁ କିଏ ରିପିଟ୍ କରିବେନି।
ଠିକ୍।